ସକାଳେ ଯାହା ଜଳସ୍ତର ଥିଲା, ସାମାନ୍ୟ ଆମେ କହିପାରିବା କମିଛି, କିନ୍ତୁ ପ୍ରତିକୂଳ ପାଗ ମଧ୍ୟ ଦେଖାଗଲାଣି। ପ୍ରତିକୂଳ ପାଗ ଆଉ ଯାହା ସୂଚନା ମିଳୁଛି ବର୍ଷାର, ତାହା ନିଶ୍ଚିତ ଭାବେ ଗୋଟେ ଚିନ୍ତାର କାରଣ। କାରଣ ଯେତେବେଳେ ଡାଉନ୍ ଷ୍ଟ୍ରିମ୍ରେ ପାଣି ଖସି ଖସି ଯାଉଛି, ସେ ସମୟରେ ପୁଣି ମୁଣ୍ଡୁଳିରୁ ପାଣି ଯେତେବେଳେ ଛଡ଼ା ହେବ, ନିଶ୍ଚିତ ଭାବେ ଗୋଟେ ଦୁର୍ଭାଗ୍ୟଜନକ ପରିସ୍ଥିତି ସୃଷ୍ଟି କରିବ। 3 ଦିନ ତଳେ ଯେତେବେଳେ 9 ଲକ୍ଷ କ୍ୟୁସେକ୍ ଜଳ ହୀରାକୁଦରୁ ଛଡ଼ାଗଲା ଆଉ ମୁଣ୍ଡୁଳିରେ ପହଞ୍ଚିଲା, ମୁଣ୍ଡୁଳିରେ ପହଞ୍ଚିବା ପରେ ତାହା ସିଧାସଳଖ ଯେତେବେଳେ ତା ଶାଖା ନଦୀକୁ ଗଲା, ଏଠି ଦୟା ନଦୀ, ଦୟା ନଦୀ ଯେତେବେଳେ ତାର କାୟା ବିସ୍ତାର କଲା, ଏଠି ରାଜୁଆ ସାଙ୍ଗରେ ମିଶିଲା, ସେତେବେଳେ ଗୋଟେ ବଡ଼ ଧରଣର ଆମେ କହିପାରିବା ବନ୍ୟା ଭଳିଆ ପରିସ୍ଥିତି ସୃଷ୍ଟି ହେଲା। ଏ ଘଟଣା ଏବେର ନୁହଁ, ମାନପୁରର ଏପରି ସ୍ଥିତି ଆଗରୁ ମଧ୍ୟ ଆମେ ଦେଖିବାକୁ ପାଇଥିଲୁ, କିନ୍ତୁ ସବୁବେଳେ ଏ ସ୍ଥିତି ସମାନ। ଏଠି ଗୋଟେ ବଡ଼ କଥା ଉଠୁଛି, ଅନେକ ପଞ୍ଚାୟତ ଏଠି ଜଳମଗ୍ନ ହୋଇ ରହିଯାଉଛି, ଯେଉଁଥିପାଇଁ କି ଗୋଟେ ସ୍ଥିତି ସବୁବେଳେ ସଙ୍ଗୀନ ରହୁଛି। ମୁଖ୍ୟମନ୍ତ୍ରୀ ଯେପରି କହିଥିଲେ, ସବୁ କହିଛନ୍ତି ସବୁ ଜୀବନ ମୂଲ୍ୟବାନ, ଆଉ କେହି ରହିବେନି ଭୋକିଲା, ତାହାକୁ ଦୃଷ୍ଟିରେ ରଖି ରିଲିଫ ବଣ୍ଟନ କାର୍ଯ୍ୟକ୍ରମ କରାଗଲାଣି। ସରକାରୀ ସ୍ତରରେ ବିଜୁ ଜନତା ଦଳର ନେତାମାନେ ମଧ୍ୟ ରିଲିଫ ବାଣ୍ଟିବା ଆରମ୍ଭ କଲେଣି। ଆଉ ତା ସହ ଯେଉଁମାନେ ନିର୍ବାଚିତ ଜିଲ୍ଲା ପରିଷଦ ପ୍ରତିନିଧି, ବ୍ଲକ ପ୍ରତିନିଧି, ସମସ୍ତେ ଏବେ ପ୍ରଶାସନିକ ସ୍ତରରେ ଲାଗି ପଡ଼ିଛନ୍ତି କିପରି ଭାବେ ଠିକ୍ ଭାବେ ରନ୍ଧା ଖାଦ୍ୟ, ରିଲିଫ ସବୁ ପହଞ୍ଚିବ, ଯେ କୌଣସି ଜୀବନ ହାନି ଯେପରି ନ ଘଟେ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି ଆଉ ଗୋଟେ ଟିମ୍, ବିଜୁ ଜନତା ଦଳର ଆଉ ଗୋଟେ ଟିମ୍ ବୋଟ୍ ଯୋଗେ ପୁଣି ଥରେ ଯାଉଛନ୍ତି ଆଉ ଏକ ଗାଁକୁ। ପ୍ରଥମେ ହିରିମୂଳ ଗାଁରୁ ସେମାନେ ବାଣ୍ଟିକି ଆସିଲେ ରିଲିଫ, ପୁଣି ଯାଇଛନ୍ତି। ଏଠି ଗାଁ ଲୋକମାନଙ୍କର ସ୍ଥିତି ଦେଖନ୍ତୁ, ସେମାନେ ଆସିଛନ୍ତି ପନିପରିବା କିଣିବାକୁ, ତାହା ଆଉ ଯିବେ ବି ଡଙ୍ଗାର ସାହାଯ୍ୟରେ। ପାଣି କମିବାର ସେମାନେ ଅପେକ୍ଷା କରିଛନ୍ତି। ଏଇଟା 2 ବର୍ଷ ତଳେ ବି ଏପରି ହୋଇଥିଲା, କିନ୍ତୁ ସେମାନେ ଗୋଟେ ତାଙ୍କ ଭିତରେ ରହୁଛି ରାଜୁଆ ଯେବେ ବି ଫୁଲୁଛି ଦୟାନଦୀର ପ୍ରକୋପରୁ ତାହା ବଢ଼ି ବଢ଼ି ଚାଲିଛି। ଏପଟ ଦୃଶ୍ୟ ଦେଖନ୍ତୁ, ଇଏ ଧାନ ବିଲ, ଏ ବିଲର ଅବସ୍ଥା ଦେଖନ୍ତୁ, କେହି କହିପାରିବେନି ଏଇଟା ବିଲ ବୋଲି। ତାକୁ ପୁରା ନଦୀ ଆଉ ବିଲ ସମାନ ଦେଖାଯାଉଛି। ତା ତଳେ ଯେଉଁ ସବୁ ଥିଲା ଫସଲ କରିଥିଲେ ତାହା ନଷ୍ଟ ହୋଇଯାଇଛି। ବିଳମ୍ବରେ ମୌସୁମୀ ଆସିଲା, କିନ୍ତୁ ବିଳମ୍ବ ମୌସୁମୀ ଆହୁରି ବିପତ୍ତି ସୃଷ୍ଟି କଲା, ଯାହା ସେମାନଙ୍କର ଗୋଟେ ଆଶା ଯାହା ଥିଲା ଭଲ ଫସଲ ହେବ, ତା ଉପରେ ମଧ୍ୟ ଗୋଟେ ଅଙ୍କୁଶ ଲଗାଇଦେଲା। କିନ୍ତୁ ପ୍ରଶାସନିକ ସ୍ତରରେ ସବୁ ତତ୍ପର ଅଛନ୍ତି। ଆପଣ ଦେଖନ୍ତୁ, ବହୁମୁଖୀ ଆଶ୍ରୟସ୍ଥଳୀରେ ଲୋକ ଆଶ୍ରୟ ନେଇଛନ୍ତି, ଓଡ୍ରାଫ୍ ଟିମ୍ ମଧ୍ୟ ପ୍ରସ୍ତୁତ, ସବୁ ଲୋକମାନେ ଅଛନ୍ତି। ବୋଟ୍ ଯୋଗେ ଆପଣ ଦେଖନ୍ତୁ, ବୋଟ୍ ଯୋଗେ ସେମାନେ ପାରି ହେଉଛନ୍ତି, ତାଙ୍କୁ ସେଫଲି ନିଆଯାଉଛି ବୋଟ୍ରେ, ତାଙ୍କ ଗାଁ ତାଙ୍କ ଘରକୁ ନିଆଯାଉଛି। ଏ ହେଉଛି ଦୃଶ୍ୟ। ପନିପରିବା କିଣି କିଏ କଲେଜ ଆସିଥିଲେ
ଲୋକେ ଡଙ୍ଗା ଉପରେ ନିର୍ଭର କରୁଛନ୍ତି ଯିବା ପାଇଁ।